ଏ ଘର ଭାଗ ଭାଗ ହବ। ହୁଏତ ଏସବୁ ହେଲା ପରେ ତମମାନଙ୍କ ମନରେ ଥିବା ଲାଜ ସରମ ବଞ୍ଚିଯିବ।
ନାଇଁ ମା, ଆପଣ ଏତେ ବଡ ନିଷ୍ପତ୍ତି ନେଇପାରିବେନି।
ହଁ ମା, ସମସ୍ୟାର ସମାଧାନ ଭାଗବଣ୍ଟାରେ ନୁହଁ, ବରଂ ଭଲ ବୁଝାମଣାରେ ହେଇଥାଏ। ଆଜି ଯଦି ବାବା ଏ ଘରେ ଥାନ୍ତେ, ତାହେଲେ ସେ କେବେ ଏମିତି କରିବାକୁ ଦେଇନଥାନ୍ତେ।
ଭଲ ହେଲା, ଭଲ ହେଲା ତ ବାବା ଏଠି ନାହାନ୍ତି। ସେ ଯଦି ଏସବୁ ଦେଖିଥାନ୍ତେ ତାହେଲେ ବଞ୍ଚି ପାରିନଥାନ୍ତେ। ଆଜି ଛନ୍ଦିତା ମନରେ ପ୍ରଶ୍ନ ଉଠିଛି, କାଲି ଯଦି ବିକାଶ, ବିବେକ, ପ୍ରିୟା, ସୁନୟନା ଏମାନଙ୍କ ମନରେ ପ୍ରଶ୍ନ ଉଠିବ, ତାପରେ ବହୁତ ବଡ଼ ଅନର୍ଥ ହେଇଯିବ। ସମସ୍ତଙ୍କ ଭିତରେ ମତଭେଦ ଆରମ୍ଭ ହେଇଯିବ। ମୁଁ ମୋ ଇଚ୍ଛାରେ ସବୁ କିଛି ବାଣ୍ଟିବାକୁ ଚାହୁଁଛି, ଆଉ ଏଇଟା ମୋର ଶେଷ ଇଚ୍ଛା। ମୁଁ ଆଶା କରୁଛି ତମେମାନେ ମୋର ଶେଷ ଇଚ୍ଛାକୁ ସମ୍ମାନ ଦେବ।
ଜେଜେମା, ଜେଜେମା।
ହେଇପାରିବନି, ଏମିତି ହେଇପାରିବନି।
ମା ଭାବନାରେ ଅନ୍ଧ ହେଇ ଗୋଟେ ବହୁତ ବଡ଼ ଭୁଲ ନିଷ୍ପତ୍ତି ନେଇଗଲେ, କିନ୍ତୁ ଆମେ ତାଙ୍କର ଏ ନିଷ୍ପତ୍ତିକୁ ମାନି ନେଇପାରିବାନି। ମା ଏବେ ରାଗରେ ଅଛନ୍ତି ବୋଲି ସେ ଗୋଟେ ବହୁତ ବଡ଼ ଭୁଲ ନିଷ୍ପତ୍ତି ନେଇଗଲେ, ଆଉ ଯୋଉଟା ସେ ଜାଣିପାରିଲେନି। ଆଉ ଯେତେବେଳେ ତାଙ୍କ ରାଗ ଶାନ୍ତ ହେଇଯିବ, ଆଉ ସେତେବେଳେ ସେ ଭାବିବେ ଆମେ କାହିଁକି ତାଙ୍କ କଥା ରଖିଲେନି।
କିନ୍ତୁ ମମି, ଆମେ ଯଦି ଜେଜେମାଙ୍କ କଥା ନ ମାନିବା ତାହେଲେ ସେ ଆତ୍ମହତ୍ୟା।
ବାସ୍ ସୁନୟନା, ତୋ ମୁହଁ ବନ୍ଦ ରଖ। ମାଗଣାରେ ବସି ଖାଉଥିବା ଲୋକମାନେ ପରିଶ୍ରମର ମୂଲ୍ୟ ବୁଝିପାରନ୍ତିନି। ଏ ବିଜନେସକୁ ଠିଆ କରିବା ପାଇଁ ବିବେକ ଆଉ ଚୌଧୁରୀ ବାବୁ ନିଜ ରକ୍ତକୁ ପାଣି କରିଦେଇଛନ୍ତି। ଘର ହଉ କି ବିଜନେସ, ଏ ସବୁକୁ ଉପରକୁ ଉଠେଇବା ପାଇଁ ଏ ଦି ଜଣ ନିଜ ଜୀବନକୁ ବାଜି ଲଗେଇ ଦେଇଛନ୍ତି। କ୍ଷମା କରିବ ରୁଦ୍ର, କିନ୍ତୁ ମୁଁ ଚାହୁଁନି ଆଉ କାହାର ପରିଶ୍ରମର ଫଳ ଆଉ କାହାକୁ ମିଳୁ। ଏଇଟା ଅନ୍ୟାୟ ହେଇଯିବ ନା? ତମେ କୁହ ରୁଦ୍ର, ବିବେକ ଆଉ ଚୌଧୁରୀ ବାବୁ ସାରା ଜୀବନ ପରିଶ୍ରମ କରି ଅର୍ଜନ କରିଥିବା ଧନକୁ ଆମେ ତମକୁ ଆଉ ବିକାଶକୁ ମାଗଣାରେ ଦେଇଦେବୁ? ନାଇଁ ନା।
ନିଜ ମନ କଥା ନିଜକୁ ବହୁତ ଭଲ ଲାଗୁଛି, ଆଉ ଅନ୍ୟ କାହା ମନ କଥା ଶୁଣିଲା ବେଳକୁ କଣ୍ଟା ଫୋଡ଼ିଲା ଭଳି ଲାଗୁଛି।
ତମେ କୁହ ରୁଦ୍ର, ସମାନ ଭାଗ ବାଣ୍ଟ ଶୁଣିଲା ପରେ ତମେ କଣ ଚାହିଁବ ଦି ଭାଗ ହଉ ବୋଲି?
ବାସ୍ ବୁଲବୁଲ ଦେବୀ, ତମେ ଯାହା ସାଙ୍ଗରେ କଥା ହଉଛ ସେ ମୋ ସାନ ଭାଇ।
ତ କଣ ହେଲା ସେଠୁ?
ଏମିତି କୋଉ ଭୁଲ କଥା କହିଦେଲି କି? ଏ ସବୁ ଯାହା ବି ହେଇଛି ସବୁ ଏଇ ଛନ୍ଦିତା ପାଇଁ ହେଇଛି।